ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁର ହନୁମାନ ଜୟନ୍ତୀ ହିଂସା ଘଟଣାରେ ଓଟିଭି ହାତରେ ଚାଞ୍ଚଲ୍ୟକର ଡକୁମେଣ୍ଟ। ସାମ୍ପ୍ରଦାୟିକ ହିଂସା ଆଶଙ୍କା ନେଇ ପୂର୍ବରୁ ଏସ୍ପିଙ୍କୁ ସତର୍କ କରାଇଥିଲା ଗୁଇନ୍ଦା ବିଭାଗ। ଗୃହ ବିଭାଗକୁ ମଧ୍ୟ ଦିଆଯାଇଥିଲା ସୂଚନା। କାହିଁକି ନିଆଗଲାନି ପଦକ୍ଷେପ, ଉଠିଲା ପ୍ରଶ୍ନ। କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଘନଉଛି ଆନ୍ଦୋଳନ। ଏଫଆଇଆର୍ ସତ୍ତ୍ୱେ ମହାସଂଘରୁ ବହିଷ୍କାର ଦାବିରେ ଅଟଳ ଆନ୍ଦୋଳନରତ ରେସଲର। ବ୍ରିଜଭୂଷଣ କହିଲେ, ମୁଁ ନିର୍ଦ୍ଦୋଷ, ତଦନ୍ତରେ କରିବି ସହଯୋଗ। କର୍ଣ୍ଣାଟକରେ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସକୁ ଟାର୍ଗେଟ, କହିଲେ 91 ଥର ମୋତେ ଦିଆଯାଇଛି ଅପମାନଜନକ ଗାଳି। ରାଜ୍ୟକୁ ଏକ ନମ୍ବର କରିବାକୁ ଡବଲ ଇଞ୍ଜିନ୍ ସରକାର ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। ଆଇପିଏସ୍ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଅଦଳବଦଳ। ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ରଙ୍କୁ ଅଗ୍ନିଶମ ଏବଂ ହୋମଗାର୍ଡ ଡିଜି ଭାବରେ ମିଳିଲା ଅତିରିକ୍ତ ଦାୟିତ୍ୱ। କମ୍ୟୁନିକେସନ ଡିଜି ଅରୁଣ ରାୟ ଏବଂ ଏଚ୍ଆର୍ପିସି ସ୍ପେଶାଲ ଡିଜି ସିଦ୍ଧାର୍ଥ ନରୱାଣେ ହେଲେ ଗୃହ ବିଭାଗ ଓଏସ୍ଡି। ପ୍ରକାଶ ପାଇଲା ଜେଇ ମେନ୍ ସେସନ୍ 2 ରେଜଲ୍ଟ। 99.98 ପରସେଣ୍ଟାଇଲ୍ ସହିତ ପ୍ରିୟଙ୍କା ସର ହେଲେ ଓଡ଼ିଶା ଟପର। 43 ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ୍ ରଖିଥିବା ଏନ୍ଟିଏର ସୂଚନା। ଆସନ୍ତା 30ରୁ ଜେଇ ଆଡଭାନ୍ସ ପାଇଁ ପଞ୍ଜୀକରଣ। ବାତ୍ୟା ମାସ ମେରେ ଆସୁଛି ଲଘୁଚାପ। 5 ତାରିଖ ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ପରେ ନେଇପାରେ ଅବପାତର ରୂପ, ହେଲେ ବାତ୍ୟାରେ ପରିଣତ ହେବ କି ନାହିଁ ହୋଇନି ସ୍ପଷ୍ଟ। ନବଦାସ ମର୍ଡର ମିଷ୍ଟ୍ରିକୁ ପୁରିଲା 3 ମାସ। ରାଜନୈତିକ, ବ୍ୟବସାୟିକ ନା ବ୍ୟକ୍ତିଗତ ଶତ୍ରୁତାରୁ ମାରିଲା ଗୋପାଳ? ନୀରବ କ୍ରାଇମବ୍ରାଞ୍ଚ ଏବଂ ରାଜ୍ୟ ସରକାର। ଏଣେ ହତ୍ୟାକୁ ବିଧିର ବିଧାନ କହୁଥିବା ଝିଅ ଦୀପାଳିଙ୍କୁ ନିର୍ବାଚନୀ ମଇଦାନରେ ଘେରିଲେ ବିରୋଧୀ। କାଲି ସେଞ୍ଚୁରୀ ମାରିବ ମନ୍ କି ବାତ୍। ରେଡିଓରେ କାଲି ହେବାକୁ ଥିବା 100ତମ ଅଧ୍ୟାୟର ପ୍ରସାରଣ ପାଇଁ ବ୍ୟାପକ ଆୟୋଜନ। ଦେଶର 4 ଲକ୍ଷ, କେନ୍ଦ୍ର ଏବଂ ରାଜ୍ୟର 2 ଲକ୍ଷ ବୁଥରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କେଉଁ ପ୍ରେରଣାଦାୟୀ କଥାକୁ ସାମ୍ନାକୁ ଆଣିବେ ମୋଦି, ଚର୍ଚ୍ଚା। ହନୁମାନ ଜୟନ୍ତୀ ସମୟରେ ସମ୍ବଲପୁରରେ ହିଂସା ନେଇ ଗୁଇନ୍ଦା ରିପୋର୍ଟକୁ ଅଣଦେଖା କଲା କି ପୋଲିସ? କାରଣ ସମ୍ଭାବ୍ୟ ହିଂସାକୁ ଦେଖି ଗୁଇନ୍ଦା ବିଭାଗ ପକ୍ଷରୁ ସମ୍ବଲପୁର ଏସ୍ପିଙ୍କ ସମେତ ଗୃହ ବିଭାଗକୁ ଚିଠି ଲେଖାଯାଇଥିଲା। ସେ ଚିଠି ଲାଗିଛି ଓଟିଭି ହାତରେ। ଚିଠିରୁ ସ୍ପଷ୍ଟ ହେଉଛି ଯେ ହିଂସା ନେଇ ଜିଲ୍ଲା ଏସ୍ପିଙ୍କୁ ଆଗୁଆ ସତର୍କ କରିଥିଲା ଗୁଇନ୍ଦା ବିଭାଗ। ସମ୍ବଲପୁର ଏସ୍ପିଙ୍କୁ ଚିଠି ଲେଖି ସୂଚନା ଦେଇଥିଲେ ଗୁଇନ୍ଦା ଏସ୍ପି। 12 ତାରିଖରେ ଥିବା ରାଲି ନେଇ 11 ତାରିଖରେ ଚିଠି କରିଥିଲେ। ସାମ୍ପ୍ରଦାୟିକ ହିଂସା ଘଟିବା ସମ୍ଭାବନା ଥିବା ନେଇ ସତର୍କ କରାଇଥିଲେ। ହନୁମାନ ଜୟନ୍ତୀ ଶୋଭାଯାତ୍ରାର ତମାମ ରୁଟ୍ ଚାର୍ଟ ସହିତ ସତର୍କ କରାଇଥିଲା ଗୁଇନ୍ଦା ବିଭାଗ। ଶୋଭାଯାତ୍ରାକାରୀମାନେ ସ୍ଲୋଗାନବାଜି କରି ଯିବା ନେଇ ସୂଚନା ଦେଇଥିଲେ। ଶୋଭାଯାତ୍ରା ରୁଟ୍ରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଅଧିକ ଲୋକେ ବାସ କରୁଥିବା ଦର୍ଶାଇଥିଲେ। ଶୋଭାଯାତ୍ରା ସ୍ଲୋଗାନବାଜି ବେଳେ ହିଂସା ଘଟିପାରେ ସତର୍କ କରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ବିଦ୍ୱେଷ ହୋଇପାରେ ଜଣାଇଥିଲେ। ଏସ୍ପିଙ୍କୁ ଦେଇଥିବା ଚିଠିର କପି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ମଧ୍ୟ ଦେଇଥିଲେ। ଆଇନ ଶୃଙ୍ଖଳା ଏଡିଜି, ସମ୍ବଲପୁର ରେଞ୍ଜ ଆଇଜିଙ୍କୁ ମଧ୍ୟ କପି ଦେଇଥିଲେ। ଆଇନ ଶୃଙ୍ଖଳା ଏଡିଜି, ସମ୍ବଲପୁର ରେଞ୍ଜ ଆଇଜିଙ୍କୁ ବି କପି ଦେଇଥିଲେ ବୋଲି ଚିଠିରୁ ହିଁ ସ୍ପଷ୍ଟ ଜଣାପଡୁଛି। ସେପଟେ ଗୁଇନ୍ଦାର ସତର୍କତା ସତ୍ତ୍ୱେ ସମ୍ବଲପୁରରେ କାହିଁକି ଘଟିଲା ହିଂସା, ତାକୁ ନେଇ ବିରୋଧୀ ଏବେ ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ତେବେ ଏନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଭାବରେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ବିଭାଗ, ସେ ସ୍ଥାନୀୟ ଏସ୍ପି ହୁଅନ୍ତୁ, ସମ୍ପୃକ୍ତ ଥାନାର ଅଧିକାରୀ ହୁଅନ୍ତୁ, ସେମାନଙ୍କୁ କାଜୁଆଲି ନେଇଛନ୍ତି। ବାକି ଦ୍ୱିତୀୟ କଥାଟି ହେଲା, କେନ୍ଦ୍ର ସରକାର ଯେଉଁ ଆଡ଼ଭାଇଜରୀ ଜାରି କଲେ, କେବଳ ଆଡ଼ଭାଇଜରୀ ଜାରି କରି ରହିଗଲେ। ତାପରେ ରାଜ୍ୟ ସରକାର ମାନେ ଫଲୋ ଅପ୍ ଆକ୍ସନ୍ କ'ଣ ନେଲେ ତାକୁ ମଧ୍ୟ ଦେଖିନାହାନ୍ତି। ଯଦି ଫଲୋ ଅପ୍ ଆକ୍ସନ୍ କ'ଣ ନେଇଥାନ୍ତେ, ଦେଖିଥାନ୍ତେ, things would have been different. ଏଠି ଉଭୟ ରାଜ୍ୟ ଏବଂ କେନ୍ଦ୍ର ଉଭୟ ଦାୟୀ ଏ ଘଟଣା ପାଇଁ ଏବଂ ଉଭୟ ଦଙ୍ଗାକୁ ପ୍ରଶ୍ରୟ ଦେଇଛନ୍ତି ସମ୍ବଲପୁରରେ।
ଓଡ଼ିଶାରେ ଗୃହ ବିଭାଗ ନିଜେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି। ତାପରେ ବି ସେଠି ପୁଲିସର ପ୍ରସ୍ତୁତି କୌଣସି ପ୍ରକାର ନଥିଲା ଯେ ଏ ହିଂସାକାଣ୍ଡକୁ ରୋକିବା ପାଇଁ। ତାମାନେ ୟାର ଅର୍ଥ କ'ଣ? ଏଠି ତ ଗୋଟେ ବିଭାଗ, ସେଠି ତାର କେହି ଦାୟିତ୍ୱ ହିଁ ନାହିଁ। ତାର ସତେ ଯେମିତି କେହି ରକ୍ଷାକର୍ତ୍ତା ନାହାନ୍ତି, ତାର କେହି ମା ବାପା ହିଁ ନାହିଁ ବିଭାଗ। ଏଭଳି ଭାବରେ ଯୋଉ ଅପାରଗତା, ଏ ଅପାରଗତା କାହାର?
ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ମାମଲା ରୁଜୁ ସତ୍ତ୍ୱେ ଆନ୍ଦୋଳନରେ ଅଟଳ ରେସଲର। ବ୍ରିଜଭୂଷଣଙ୍କ ଗିରଫଦାରୀ ପର୍ଯ୍ୟନ୍ତ ବିରୋଧ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଧାରଣାରତ ରେସଲର। ସେପଟେ ଏଫଆଇଆର୍ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବ୍ରିଜଭୂଷଣ। କହିଛନ୍ତି ସେ ନିର୍ଦ୍ଦୋଷ ଏବଂ ତଦନ୍ତରେ ସହଯୋଗ କରିବେ। ଏପଟେ ଆନ୍ଦୋଳନରତ ରେସଲରଙ୍କୁ ରାଜନୈତିକ ନେତାମାନେ ଭେଟିବା ପରେ ଘଟଣା ଏବେ ରାଜନୈତିକ ମୋଡ଼ ନେବାକୁ ବସିଲାଣି।
ବ୍ରିଜଭୂଷଣଙ୍କ ନାଁରେ ରୁଜୁ ହେଲା ଏଫଆଇଆର୍।
ତଥାପି ଧାରଣାରୁ ନ ଓହରିବା ଜିଦ୍ରେ wrestler. Wrestling Federation of India ମୁଖ୍ୟ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ମାମଲା ରୁଜୁ ସତ୍ତ୍ୱେ ଆନ୍ଦୋଳନରୁ ଓହରିବେନି ବୋଲି ସଫା ମନା କରିଦେଇଛନ୍ତି ଧାରଣା ଦେଇଥିବା ରେସଲର। ବ୍ରିଜଭୂଷଣ ଶରଣ ସିଂ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ପ୍ରଥମ ମାମଲାଟି ଜଣେ ନାବାଳିକା ରେସଲର କରିଛନ୍ତି। ପକ୍ସୋ ଆଇନ ଅନୁଯାୟୀ ଏହି ମାମଲା ରୁଜୁ ହୋଇଛି। ଦ୍ୱିତୀୟ ଏଫଆଇଆର ମହିଳା କୁସ୍ତି ଯୋଦ୍ଧା କରିଥିବା ଅଭିଯୋଗ ଆଧାରରେ ଦାୟର କରାଯାଇଛି। ଆନ୍ଦୋଳନରେ ବସିଥିବା ରେସଲର କହିଛନ୍ତି, ବ୍ରିଜଭୂଷଣ ନିଜ ପଦର ଦୁରୁପଯୋଗ କରିବାର ଆଶଙ୍କା ରହିଛି, ତେଣୁ ସେ ପଦରୁ ନ ହଟିବା ଯାଏଁ ଆନ୍ଦୋଳନ ଜାରି ରଖିଛି। ଏଥିସହ ପ୍ରଶାସନ ସେମାନଙ୍କୁ ଯନ୍ତର ମନ୍ତର ସ୍ଥିତ ଧାରଣାସ୍ଥଳରେ ହଇରାଣ କରୁଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ଆନ୍ଦୋଳନ ରେସଲର।
सुप्रीम कोर्ट से हमें उम्मीद है और सुप्रीम कोर्ट के ही दबाव से हुआ। पुलिस प्रशासन अगर दबाव में नहीं होता तो वो पहले ही कर लेता।
क्या बिजली पानी भी नहीं आने दे रहे हैं, खाना क्या क्या दिक्कतें हुई है?
कुछ भी नहीं आने दे रहा, सब कुछ लॉक कर दिया गया है और बोल रहे हैं कि धरना देना है तो आप लोग जमीन पे सो जाइए। देखिए, जब तक न्याय नहीं मिल जाता, पुलिस प्रशासन कितना भी अत्याचार कर ले, खिलाड़ी यहीं रहेंगे जब तक न्याय नहीं मिल जाता, क्योंकि ये भारत की बेटियों की लड़ाई है और ये उनकी इज्जत और सम्मान की लड़ाई है।
ଏପଟେ ଦୁଇଟି ମାମଲା ରୁଜୁ ହେବା ପରେ ଆଜି ପ୍ରଥମ ଥର ମୁହଁ ଖୋଲିଛନ୍ତି ବ୍ରିଜଭୂଷଣ। କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ, ସବୁ ପ୍ରକାର ଅଭିଯୋଗର ସାମ୍ନା କରିବାକୁ ପ୍ରସ୍ତୁତ। ତଦନ୍ତକାରୀ ଏଜେନ୍ସିକୁ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି ବ୍ରିଜଭୂଷଣ। ଇସ୍ତଫା ପ୍ରସଙ୍ଗରେ କହିଛନ୍ତି ଯେ ଇସ୍ତଫା ଦେବା ବଡ଼ କଥା ନୁହେଁ, କିନ୍ତୁ ମୁଁ ଅପରାଧୀ ଭାବେ ଇସ୍ତଫା ଦେବାକୁ ଚାହୁଁନି, କାରଣ ମୁଁ ଅପରାଧୀ ନୁହେଁ। ନିଜ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ଯେଉଁ ନାବାଳିକା କଥା କୁହାଯାଉଛି ତାକୁ ଯାଞ୍ଚ କମିଟି ଆଗରେ କାହିଁକି ହାଜର କରାଯାଉନି ବୋଲି ପ୍ରଶ୍ନ କରିଛନ୍ତି। ଏପରିକି ଧାରଣାରେ ଗୋଟିଏ ପରିବାର ଏବଂ ଏକ ନିର୍ଦ୍ଦିଷ୍ଟ ଆଖଡ଼ାର ରେସଲରମାନେ କାହିଁକି ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି।
पूरी तरह से निर्दोष हूं, इन आरोपों का सामना करने के लिए तैयार हूं। जांच एजेंसी उसकी हर जांच में सहयोग करने के लिए मैं तैयार हूं। इस्तीफा कोई इतनी बड़ी चीज नहीं है, लेकिन अपराधी बनकर नहीं।
ସେପଟେ ରେସଲରଙ୍କ ଆନ୍ଦୋଳନକୁ ରାଜନୈତିକ ଦଳର ସମର୍ଥନ ମଧ୍ୟ ମିଳିବାରେ ଲାଗିଛି। ଆଜି ସକାଳେ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଯନ୍ତର ମନ୍ତରରେ ପହଞ୍ଚି ଆନ୍ଦୋଳନରତ ରେସଲରମାନଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ମଧ୍ୟ ବ୍ରିଜଭୂଷଣଙ୍କ ଇସ୍ତଫା ଦାବି କରିଛନ୍ତି।
जहां सबसे ज्यादा पावर है सबके ऊपर, सारे प्लेयर्स के ऊपर, इनके करियर को बर्बाद करने के लिए, इनको तंग करने के लिए, प्रेशराइज करने के लिए, तो फिर आप कैसे कह सकते हैं कि एफआईआर इन्वेस्टिगेशन क्या मतलब है इसका? पहले रिजाइन करें, उसको हटाएं पद से।
Bureau report, ଓଟିଭି।
କର୍ଣ୍ଣାଟକରେ ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ଯେ କଂଗ୍ରେସ ତାଙ୍କୁ 91 ଥର ଅପମାନଜନକ ଗାଳି ଦେଇଛନ୍ତି। କର୍ଣ୍ଣାଟକର ବିଦର ଜିଲ୍ଲା ଅନ୍ତର୍ଗତ ହୁମାନାବାଦରେ ଆୟୋଜିତ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଛନ୍ତି। ନିକଟରେ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କୁ ବିଷଧର ସର୍ପ କହିଥିବା ପ୍ରସଙ୍ଗକୁ ଉଦ୍ଦେଶ୍ୟ କରି ପ୍ରଧାନମନ୍ତ୍ରୀ କହିଲେ ଯେ କଂଗ୍ରେସ ପୁଣି ମୋତେ ଅପମାନଜନକ ଗାଳି ଦେବା ଆରମ୍ଭ କରିଛି। କେହି ଜଣେ ସେମାନେ ମୋତେ ଦେଇଥିବା ନାଁ ଗୁଡ଼ିକର ତାଲିକା ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ମୋତେ ଯେତେ ଥର ଗାଳି ଦେଇଛି ସେତେ ଥର ନଷ୍ଟ ହୋଇ ଚାଲିଛି। ସେହିପରି କର୍ଣ୍ଣାଟକକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କର୍ଣ୍ଣାଟକକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ପ୍ରଚାର ଅଭିଯାନରେ ଯାଇ ବିଦରରେ ପହଞ୍ଚିଛନ୍ତି। ଦୁଇ ଦିନରେ ପ୍ରଧାନମନ୍ତ୍ରୀ 6ଟି ସାଧାରଣ ସଭା ଏବଂ 2ଟି ରୋଡ୍ ଶୋ କରିବେ।
अभी इस चुनाव में भी कांग्रेस ने फिर से मुझे गालियां देने का काम शुरू कर दिया है। मैंने देखा किसी ने उन गालियों की लिस्ट बनाई है और वो गालियों की लिस्ट मुझे दी है। अब तक मुझे ये कांग्रेस के लोगों ने 91 टाइम अलग अलग गालियां दी है। ये गालियों की डिक्शनरी में टाइम खराब करने के बजाय अगर इतनी मेहनत उन्होंने गुड गवर्नेंस के लिए की होती, कांग्रेस कार्यकर्ताओं का उत्साह बढ़ाने के लिए किया होता, तो आज कांग्रेस की ऐसी दुर्दशा न होती, ऐसी दयनीय स्थिति नहीं आती।
ପ୍ରକାଶ ପାଇଛି ଚଳିତ ବର୍ଷର ଜେଇ ମେନ୍ ରେଜଲ୍ଟ। 2023 ଜେଇ ମେନ୍ର ସେସନ୍ 2 ଫଳ ପ୍ରକାଶ ପାଇଛି। ଏଥିରେ 99.98 ପରସେଣ୍ଟାଇଲ୍ ସହିତ ପ୍ରିୟଙ୍କା ସର ଓଡ଼ିଶା ଟପର ହୋଇଛନ୍ତି। ଚଳିତ ଥର 43 ଜଣ ପରୀକ୍ଷାର୍ଥୀ 100 ପରସେଣ୍ଟାଇଲ୍ ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ପରିଚାଳିତ ଜେଇ ମେନ୍ 2023 ସେସନ୍ 2 ପାଇଁ ଚଳିତ ବର୍ଷ ଦେଶର ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏପ୍ରିଲ 6ରୁ 15 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଚାଲିଥିଲା। ଓଡ଼ିଆ ସମେତ 13ଟି ଭାଷାରେ ଏ ପରୀକ୍ଷା କରାଯାଇଥିଲା। ଏପ୍ରିଲ 19ରେ ପ୍ରୋଭିଜନାଲ ଆନ୍ସର କି ଏବଂ ଏପ୍ରିଲ 24ରେ ଫାଇନାଲ ପ୍ରୋଭିଜନାଲ ଆନ୍ସର କି ପ୍ରକାଶ ପାଇଥିଲା। ଜେଇ ମେନ୍ ପରୀକ୍ଷା ଫଳ ପ୍ରକାଶ ପରେ ଏବେ ଆସନ୍ତା 30ରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଜେଇ ଆଡଭାନ୍ସ ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ଟପ୍ ର୍ୟାଙ୍କର 2.5 ଲକ୍ଷ ପରୀକ୍ଷାର୍ଥୀ ଜେଇ ଆଡଭାନ୍ସକୁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ମୋ ଟିଚର୍ସ ମାନଙ୍କ ସବୁ କଥା ମାନୁଥିଲି। ମାନେ ତ କ୍ଲାସ୍ ଚାଲୁଥିଲା ତ 6 ଘଣ୍ଟା କ୍ଲାସ୍ ପରେ 5ରୁ 6 ଘଣ୍ଟା ପଢ଼ୁଥିଲି, ହୋମୱାର୍କ କମ୍ପ୍ଲିଟ୍ କରୁଥିଲି। ଆଉ ତାପରେ ଯେତେବେଳେ ଜେଇ ମେନ୍ ଆସିଲା ତ 2 ମାସ ତା ପାଇଁ ଷ୍ଟ୍ରିକ୍ଟ ପ୍ରିପେୟାର ହେବାକୁ ପଡ଼ିଲା, ଯାହା ପାଇଁ ମୁଁ କ୍ଲାସ୍ ତ ଏମିତି ତ ବନ୍ଦ ଥିଲା, ପ୍ରତିଦିନ 2 ଘଣ୍ଟାରୁ ଗୋଟେ ଘଣ୍ଟା ଡାଉଟ୍ ପାଇଁ ଯାଉଥିଲି। ତାପରେ ବାକି ସମୟ ପଢ଼ିବାକୁ, ମାନେ ମନ ଦେଇ ପଢ଼ିବାକୁ ଚେଷ୍ଟା କରୁଥିଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟରେ ହିଁ ଥିଲା। କ'ଣ ପାଇଁ ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ଏତେ ଡରିକି ଥିଲି ତ ମୁଁ ଜାଣିନଥିଲି କେମିତି ହେବ। ତ ସେଇଠି 99.94 ପରସେଣ୍ଟାଇଲ୍ ଥିଲା। ତ ସେଇଟା ପରେ ମୁଁ ଟିକେ କନଫିଡେଣ୍ଟ ହେଲି କି ସେସନ୍ 2ରେ ମୁଁ ଆଉ ଟିକେ ଭଲ କରିପାରିବି। ତ ସେଇଠିରେ ମୋର 99.98 ରହିଲା। NIT ରାଉରକେଲାରେ ହେଇଯିବ, ବଟ୍ ମୋର ମେନ୍ ଏମ୍ ଅଛି ଗୋଟେ ଭଲ IITକୁ ଯିବା ପାଇଁ, ଯେଉଁଟା ପାଇଁ ମୋତେ ଜେଇ ଆଡ଼ଭାନ୍ସ ଟିକେ ଭଲ କରିବାକୁ ପଡ଼ିବ। ତ ଜେଇ ଆଡ଼ଭାନ୍ସ ତ ଏବେ ଆସୁଛି।
ଆଇପିଏସ୍ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଅଦଳବଦଳ ହୋଇଛି। ବରିଷ୍ଠ ଆଇପିଏସ୍ ବିନୟତୋଷ ମିଶ୍ରଙ୍କୁ ମିଳିଲା ହୋମଗାର୍ଡ ଡିଜି ଭାବରେ ଅତିରିକ୍ତ ଦାୟିତ୍ୱ। ଅଗ୍ନିଶମ ଓ ହୋମଗାର୍ଡ ଡିଜି ଭାବରେ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଏସ୍ସିଆରବି ନିର୍ଦ୍ଦେଶକ ସହିତ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିନୟତୋଷ। ସେପଟେ ଦୁଇ ବରିଷ୍ଠ ଆଇପିଏସ୍ଙ୍କୁ ଗୃହ ବିଭାଗ ଓଏସ୍ଡି ଭାବରେ ବଦଳି କରାଯାଇଛି। କମ୍ୟୁନିକେସନ ଡିଜି ଅରୁଣ ରାୟ ଏବଂ ଏଚ୍ଆରପିସି ସ୍ପେଶାଲ ଡିଜି ସିଦ୍ଧାର୍ଥ ନରୱାଣେଙ୍କୁ ଗୃହ ବିଭାଗ ଓଏସ୍ଡି ଭାବରେ ନିଯୁକ୍ତ କରାଯାଇଛି। ବ୍ରେକିଂ ନ୍ୟୁଜ୍ ଆସୁଛି। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ନିଯୁକ୍ତ ହେଲେ ରଞ୍ଜନ କୁମାର ଦାସ। ରଞ୍ଜନ କୁମାର ଦାସ ଥିଲେ ଓଡ଼ିଶା ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ପ୍ରମୁଖ ସଚିବ। ଦିଲ୍ଲୀପ ରାଉତରାୟ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। ତେବେ ଶ୍ରୀକାନ୍ତ ପୃଷ୍ଟି ହେଲେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ସ୍ୱତନ୍ତ୍ର ସଚିବ। ବାବଦରେ ଅଧିକ ସୂଚନା ପାଇଁ ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି। ହରିହର, ଜାଣିବାକୁ ଚାହିଁବେ ଅଦଳବଦଳ ବାବଦରେ ସୂଚନା ଦିଅନ୍ତୁ।
ନିଶ୍ଚିତ ମନ୍ଦିର ମୁଖ୍ୟ ପ୍ରଶାସକ ସ୍ଥାୟୀ ନିଯୁକ୍ତି କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ କହିଥିଲେ, କିନ୍ତୁ ରାଜ୍ୟ ସରକାର ସ୍ଥାୟୀ ପ୍ରଶାସକ ନିଯୁକ୍ତି କରିନଥିଲେ ଏବଂ ବୀର ବିକ୍ରମ ଯାଦବ, ଯିଏ ବର୍ତ୍ତମାନ ୱାର୍କ ସେକ୍ରେଟାରୀ ଅଛନ୍ତି, ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ବର୍ତ୍ତମାନ ରଞ୍ଜନ କୁମାର।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳି ହୋଇଛନ୍ତି। ବଦଳିଲେ ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ବର୍ତ୍ତମାନ ରଞ୍ଜନ କୁମାର ଦାସଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ରଞ୍ଜନ କୁମାର ଦାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୋଇଛନ୍ତି। ଆଇଏଏସ୍ ରଞ୍ଜନ ଦାସ ହେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦିଲ୍ଲୀପ ରାଉତରାୟ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ହୋଇଛନ୍ତି। ପୂର୍ବରୁ ଆଇପିଏସ୍ ସ୍ତରରେ ମଧ୍ୟ ଅଦଳବଦଳ ହୋଇଥିଲା। ବର୍ତ୍ତମାନ ଆଇଏଏସ୍ ସ୍ତରରେ ମଧ୍ୟ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଯିଏକି ପୂର୍ବରୁ ମୁଖ୍ୟ ପ୍ରଶାସକ ଥିଲେ, କିନ୍ତୁ ବର୍ତ୍ତମାନ ରଞ୍ଜନ କୁମାର ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ହରିହର, ଯଦି ଶୁଣିପାରୁଛନ୍ତି, ପୂର୍ବରୁ ବୀର ବିକ୍ରମ ଯାଦବ ଥିଲେ ମୁଖ୍ୟ ପ୍ରଶାସକ, ବର୍ତ୍ତମାନ ରଞ୍ଜନ କୁମାର ଦାସଙ୍କୁ ଏ ଦାୟିତ୍ୱ ଦିଆଗଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବଦଳିଛନ୍ତି ଏବଂ ରଞ୍ଜନ କୁମାର ଦାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେଇଛନ୍ତି। ପୂର୍ବରୁ ବୀର ବିକ୍ରମ ଯାଦବ ଥିଲେ, ଯିଏକି ୱାର୍କ ସେକ୍ରେଟାରୀ ମଧ୍ୟ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଆପଣ ଜାଣିଥିବେ, ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଥିଲା ଏବଂ ସେ ନିର୍ଦ୍ଦେଶ ଅନୁସାରେ ଶ୍ରୀମନ୍ଦିରର ଯୋଉ ସଂସ୍କାର ପାଇଁ ଯୋଉ ନିର୍ଦ୍ଦେଶ ଥିଲା, ସେ ଅନୁସାରେ ସୁପ୍ରିମକୋର୍ଟ କହିଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଜଣେ ସ୍ଥାୟୀ ପ୍ରଶାସକକୁ ନିଯୁକ୍ତି କରିବା ପାଇଁ। କିନ୍ତୁ ରାଜ୍ୟ ସରକାର ବିଭିନ୍ନ ସମୟରେ ସ୍ଥାୟୀ ପ୍ରଶାସକ ନିଯୁକ୍ତି କରିନଥିଲେ। ଏବେ ପୁଣି ଥରେ ସୁପ୍ରିମକୋର୍ଟରେ ମଧ୍ୟ ରାଜ୍ୟ ସରକାର ତାଙ୍କର ଆଫିଡେଭିଟ ଦେଇଛନ୍ତି ଏବଂ ସେଥିରେ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ଥାୟୀ ଭାବେ ନିଯୁକ୍ତି ଦିଆଯିବ ଏବଂ ତାକୁ ଆଧାର କରିକି ରଞ୍ଜନ କୁମାର ଦାସଙ୍କୁ ସେଠି ସ୍ଥାୟୀ ପ୍ରଶାସକ ଭାବେ ନିଯୁକ୍ତି କରାଯାଇଛି ଏବଂ ସେ Special Secretary Odia Language Literature and Culture ଡିପାର୍ଟମେଣ୍ଟର ଥିଲେ, ତାଙ୍କୁ ସେଠି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି କରାଯାଇଛି।
ଓକେ,
ଏବଂ ଠିକ ସେଭଳି ଭାବରେ ଯୋଉ ଅନ୍ୟ କିଛି ଆଇଏଏସ୍ ଅଫିସରଙ୍କର ବଦଳି ହେଇଛି, ସେଥିରେ ଆପଣ ଦେଖିବେ ଯୋଉ ଦିଲ୍ଲୀପ ରାଉତରାୟ, ଯିଏକି ପୂର୍ବରୁ ଓଏସଡି ଚିଫ ସେକ୍ରେଟାରୀ ଥିଲେ, ତାଙ୍କୁ ସିଧାସଳଖ ଭାବେ Director Odisha Language Literature and Culture Department ନିଯୁକ୍ତି କରାଯାଇଛି। ଏବଂ ସେ ମଧ୍ୟ ଯୋଉ ଜଏଣ୍ଟ ସେକ୍ରେଟାରୀ ଯେହେତୁ ଯୋଉ ଆଇଏଏସ୍ କ୍ୟାଡର ସେ ଅଛନ୍ତି, ସେଥିପାଇଁ ତାଙ୍କୁ Director Odia Language Literature and Culture ଭାବରେ ତାଙ୍କର ଷ୍ଟାଟସ ଦିଆଯିବ ଏବଂ ସେ ବର୍ତ୍ତମାନ ସେଇ ଦାୟିତ୍ୱରେ ରହିବେ। ସେ ଓଏସଡି ଚିଫ ସେକ୍ରେଟାରୀ ପୂର୍ବରୁ ଥିଲେ। ସେଭଳି ଭାବରେ ଶ୍ରୀକାନ୍ତ ପୃଷ୍ଟି, ଯିଏ ଆଇଏଏସ୍ ଥିଲେ, ସ୍ପେଶାଲ ସେକ୍ରେଟାରୀ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲର ଥିଲେ, ତାଙ୍କୁ ମଧ୍ୟ ବଦଳି କରାଯାଇଛି। ପଞ୍ଚାୟତ ରାଜ ଏବଂ ଡ୍ରିଙ୍କିଂ ୱାଟରର ସ୍ପେଶାଲ ସେକ୍ରେଟାରୀ ଦାୟିତ୍ୱ ଦିଆଗଲା। ଏଭଳି ଭାବରେ କିଛି ପରିବର୍ତ୍ତନ କରିଛନ୍ତି ଏବଂ ରଞ୍ଜନ କୁମାର ଦାସ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଏବଂ ସେ ଏ ଦାୟିତ୍ୱ ନେଇଛନ୍ତି। ବିଭିନ୍ନ ସମୟରେ ମଧ୍ୟ ଏକଥା ବିରୋଧୀ ମାନଙ୍କ ପକ୍ଷରୁ ମଧ୍ୟ ଉଠାଯାଇଥିଲା ଯେ କାହିଁକି।
ଓକେ, ଅର୍ଥାତ୍ ବଡ଼ କଥା ହେଉଛି ହରିହର କି ସ୍ଥାୟୀ ପ୍ରଶାସକ ଭାବରେ ନିଯୁକ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଥିଲା, ଦୀର୍ଘ ଦିନ ପରେ ଇଏ ରାଜ୍ୟ ସରକାର ୟାକୁ ଗୁରୁତ୍ୱ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସୁପ୍ରିମକୋର୍ଟ ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ ଅନେକ କିଛି ପଦକ୍ଷେପ ନେବା ପାଇଁ, ଆକ୍ସନ ଟେକେନ୍ ରିପୋର୍ଟ ନେବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି ଏବଂ ସେ ଅନୁସାରେ କିଛି ଷ୍ଟେପ ରାଜ୍ୟ ସରକାର ନେଇଥିଲେ। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ଥାୟୀ ଭାବେ ଯଦି ସେଠି କିଏ ରହିବେ, ତାହେଲେ ଶ୍ରୀମନ୍ଦିରର ବିଭିନ୍ନ ଯୋଉ ସେବା କାର୍ଯ୍ୟ ହେଲା, ନୀତି କାର୍ଯ୍ୟ ହେଲା, ସଠିକ ଭାବେ ହେଇପାରିବ ଏବଂ ଶ୍ରୀମନ୍ଦିରର ସେବା କାର୍ଯ୍ୟ ସଠିକ ଭାବେ କରିବା ପାଇଁ ଜଣେ ସ୍ଥାୟୀ ପ୍ରଶାସକର ଆବଶ୍ୟକତା ଅଛି, ଏକଥା ସୁପ୍ରିମକୋର୍ଟ କହିଥିଲେ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବଂ ତା ଆଧାରରେ ବିଭିନ୍ନ ସମୟରେ ସେଠି ସ୍ଥାୟୀ ନିଯୁକ୍ତି କାହିଁକି ହେଉନାହିଁ ବୋଲି ମଧ୍ୟ ପ୍ରଶ୍ନ ଉଠୁଥିଲା। ଯେତେବେଳେ କିଶନ କୁମାର ଥିଲେ ସ୍ଥାୟୀ ପ୍ରଶାସକ, ସେ ନଥିଲେ, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଥିଲେ, ସେହି ସମୟରେ এই ନିଷ୍ପତ୍ତି ହେଇଥିଲା ସେଠି ସ୍ଥାୟୀ ପ୍ରଶାସକ କାହାକୁ ଦାୟିତ୍ୱ ଦିଆଯାଉ। ଯେତେବେଳେ କିଶନ କୁମାର ବଦଳିଲେ, ତାଙ୍କ ପରେ ବୀର ବିକ୍ରମ ଯାଦବ ରହିଲେ, କିନ୍ତୁ ସ୍ଥାୟୀ ପ୍ରଶାସକ କାହାକୁ କରାଯାଇ ନଥିଲା।
ଓକେ।
ରଞ୍ଜନ ଦାସକୁ ବର୍ତ୍ତମାନ ସେଠି ପ୍ରଶାସକ ଭାବେ ଦାୟିତ୍ୱ ଦିଆଗଲା। ଅର୍ଥାତ୍ ଶ୍ରୀମନ୍ଦିର ଯୋଉ ସେବା ପୂଜା ନୀତି ଅଛି ଏବଂ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ଯୋଉ ପରିଚାଳନା ହଉଛି, ତାକୁ ସେ ତଦାରଖ କରିପାରିବେ ଏବଂ ସେଇଥିପାଇଁ ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି। ଏବଂ ରଞ୍ଜନ ଦାସକୁ ମଧ୍ୟ ତାଙ୍କର ଅଭିଜ୍ଞତା ଅଛି, ପୂର୍ବରୁ ସେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଥିଲେ ଏବଂ ସେ ମଧ୍ୟ ଏଠି ବର୍ତ୍ତମାନ ଯୋଉ ଓଡ଼ିଆ ଲାଙ୍ଗୁଏଜର ସ୍ପେଶାଲ ସେକ୍ରେଟାରୀ ଭାବରେ ମଧ୍ୟ ସେ ସେଠି କାମ କରୁଛନ୍ତି, ତ କାମ କରୁଥିଲେ। ତ ତାଙ୍କୁ ବର୍ତ୍ତମାନ ସେଠି ଦାୟିତ୍ୱ ଦିଆଗଲା ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେହେତୁ ଅଛି, ସେଇଥିପାଇଁ ମୁଖ୍ୟ ପ୍ରଶାସକଙ୍କର ଦାୟିତ୍ୱ ବଢିଯାଇଛି।
ଓକେ, ପୂର୍ବରୁ ଦୀର୍ଘ ଦିନ ପୂର୍ବରୁ ଯେ ଦେଖିବା ଇଏ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଥିଲା ଏବଂ ଏବେ ରାଜ୍ୟ ସରକାର ସ୍ଥାୟୀ ପ୍ରଶାସକକୁ ଗୁରୁତ୍ୱ ଦେଇଛନ୍ତି ଏବଂ ରଞ୍ଜନ କୁମାର ଦାସ ଯିଏକି ଶ୍ରୀମନ୍ଦିରର ସ୍ଥାୟୀ ପ୍ରଶାସକ ଭାବରେ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ ଅବସ୍ଥାପିତ କରିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ହରିହର। ବାତ୍ୟା ମାସ ମେରେ ଆସୁଛି ଲଘୁଚାପ। ମେ 5 ତାରିଖ ପାଖାପାଖି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ପରେ ଅବପାତରେ ପରିଣତ ହେବା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ହେଲେ ଅବପାତଟି ବାତ୍ୟାରେ ପରିଣତ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନି। ବର୍ତ୍ତମାନ ଆକଳନ ଅନୁସାରେ ଏହା ଓଡ଼ିଶାକୁ ପ୍ରଭାବ ପକାଇବନି ବୋଲି ଆଇଏମ୍ଡି ଡିଜି କହିଛନ୍ତି। ତେବେ ଲଘୁଚାପ ପୂର୍ବରୁ ପୁରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ଆକଳନ କରିଛି ଆଇଏମ୍ଡି।
ଆସିବ କି ଖରାଦିନିଆ ବାତ୍ୟା? ମେ ପ୍ରଥମ ସପ୍ତାହରୁ ଆସୁଛି ଲଘୁଚାପ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଦକ୍ଷିଣ ବଙ୍ଗୋପସାଗରରେ ଏବେ ଏକ ଲଘୁଚାପ କ୍ଷେତ୍ର ଦାନା ବାନ୍ଧୁଛି। ମେ 5 ତାରିଖ ପାଖାପାଖି ଏହା ଲଘୁଚାପ ଓ ପରେ ଅବପାତର ରୂପ ନେଇପାରେ। ହେଲେ ପହିଲା ବେଳକୁ ଏନେଇ ସ୍ପଷ୍ଟ ଚିତ୍ର ମିଳିପାରେ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ଅବପାତଟି ବାତ୍ୟାରେ ପରିଣତ ହେବ ନା ନାହିଁ ତାହା ସ୍ପଷ୍ଟ ହୋଇନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଏହାର ଗତିବିଧିରେ ସ୍ପଷ୍ଟତା ଆସିବ। ତେବେ ବର୍ତ୍ତମାନର ଆକଳନ ଅନୁଯାୟୀ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଇଏମ୍ଡି ଡିଜି କହିଛନ୍ତି।
ମେ 5 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି ଗୋଟିଏ ଅବପାତରେ ପରିଣତ ହୋଇପାରେ ବୋଲି ପ୍ରୋବାବିଲିଟି ରହିଛି, ମାନେ ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ଯାଇ ଯେଉଁ ଆକଳନ କରାଯାଇଛି, ସେ ଆକଳନ ଅନୁସାରେ ଏହା କେବଳ ଦକ୍ଷିଣ ବଙ୍ଗୋପସାଗରକୁ ପ୍ରଭାବିତ କରିପାରେ, ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ।
ସାଧାରଣତଃ ପ୍ରାକ୍ ମୌସୁମୀ ମାସ ଏପ୍ରିଲ, ମେ, ଜୁନ୍ ଓ ମୌସୁମୀ ପରବର୍ତ୍ତୀ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବରରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଥାଏ।
ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ ପ୍ରାକ୍ ମୌସୁମୀ ସମୟରେ ମେ ଓ ମୌସୁମୀ ପରବର୍ତ୍ତୀ ନଭେମ୍ବର ମାସ ହେଉଛି ବାତ୍ୟାର ସବୁଠୁ ପ୍ରକୃଷ୍ଟ ସମୟ। ଏପରିକି ମେରେ ଫନି, ୟଶ୍, ଅମ୍ପନ ଭଳି ବାତ୍ୟା ରାଜ୍ୟକୁ ଲଗାତାର ଭାବେ ପ୍ରଭାବିତ କରିଛି। ତେଣୁ ଏହି ମାସରେ ଆସୁଥିବା ଲଘୁଚାପ କାଳେ ବାତ୍ୟାକୁ ବଦଳିଯିବ, ସେହି ଆଶଙ୍କା ଘାରିଛି।
ବାତ୍ୟା ସୃଷ୍ଟି ପାଇଁ ମେ ମାସ ବହୁତ ଅନୁକୂଳ, କିନ୍ତୁ ତାର ଅର୍ଥ ନୁହଁ ଯେ ବହୁତ ଗୁଡ଼ାଏ ବାତ୍ୟା ସୃଷ୍ଟି ହୁଏ। ତେବେ 5ଟି ଯେଉଁ ବାତ୍ୟା ସୃଷ୍ଟି ହୋଇଥାଏ ବଙ୍ଗୋପସାଗର ଆରବ ସାଗର ମିଶିକି ପ୍ରତିବର୍ଷ ସାଧାରଣତଃ, ସେଥିରୁ 4ଟି ବା 3ଟି ବାତ୍ୟା ପୋଷ୍ଟ ମନସୁନ୍ ସିଜନ ସୃଷ୍ଟି ହୋଇଥାଏ, ଗୋଟିଏ କିମ୍ବା 2ଟି ବାତ୍ୟା ପ୍ରି ମନସୁନ୍ ସିଜନ ଅର୍ଥାତ୍ ଏପ୍ରିଲ, ମେ, ଜୁନରେ ସୃଷ୍ଟି ହୋଇଥାଏ।
ଲଘୁଚାପ ପୂର୍ବରୁ ଆସନ୍ତା 3ରୁ 5 ଦିନ ଯାଏଁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ତାପମାତ୍ରା ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ମେ ମାସରେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍ କରି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।